ଇଥାନଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାନମୁରା ସ୍ଥିତ ମାସ୍ ବାୟୋ ଫୁଏଲ୍ ଇଥାନଲ ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ। ହୁତୁହୁତୁ ହୋଇ ଜଳିଗଲା ଫ୍ୟାକ୍ଟ୍ରି। ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଗତକାଲି ବିଳମ୍ବିତ ରାତିରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, କିଭଳି ଲାଗିଲା ଅଗ୍ନି, ମାନେ ନିଆଁ କେମିତି ଲାଗିଲା, ଅଗ୍ନିକାଣ୍ଡର କାରଣ କିଛି ଜଣାପଡୁଛି କି ଶେଷଦେବ?
ଦେଖନ୍ତୁ ଏଲିନା, ଆମ ପାଖରେ ଯାହା ଖବର ରହିଛି କି ଗତକାଲି ଯୋଉ ବିଳମ୍ବିତ ରାତ୍ରିରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଥିଲା। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ସ୍ଥିତ ପାଣିମୁରା ଯୋଉ ଗାଁ ରହିଛି, ପାଣିମୁରା ଗାଁରେ ମାସ୍ ବାୟୋଫୁଏଲ ଇଥେନଲ ପ୍ଲାଣ୍ଟ ରହିଛି। ସେଇ ପ୍ଲାଣ୍ଟରେ କିଛି କର୍ମଚାରୀ କାମ କରୁଥିଲେ ଏବଂ କୌଣସି କାରଣବଶତଃ ପ୍ଲାଣ୍ଟ ଭିତରେ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ତ ଏଇ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା, ସମସ୍ତ କର୍ମଚାରୀ ସେହି ସ୍ଥାନରୁ ପଦାକୁ ବାହାରି ପଡିଥିଲେ। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ସାରିଛି। କିନ୍ତୁ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା କି ଇଥେନଲ ପ୍ଲାଣ୍ଟର କୌଣସି ପ୍ଲାଣ୍ଟ ଫାଟିଗଲା, ତା କାରଣ ଅସ୍ପଷ୍ଟ ରହିଛି। ସେମାନେ କାହାରିକୁ ଭିତରକୁ ଛାଡିବାକୁ ଦେଉନାହାନ୍ତି, ଯେଉଁଥିପାଇଁ କେହି ଜାଣିପାରୁନାହାନ୍ତି। ତ ଏବେ ମଧ୍ୟ ସେଠି ଫାୟାର ଗାଡି ରହିଛି, ସେଠି ପୋଲିସ କର୍ମଚାରୀ ରହିଛନ୍ତି, ସବୁଆଡୁ ସିଲ୍ କରି ଦିଆଯାଇଛି। ବର୍ତ୍ତମାନ କାରଣ ଖୋଜା ଚାଲିଛି। କେଉଁ କାରଣରୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅଧିକ ତଦନ୍ତ ବି ଚାଲିଛି।
ଶେଷଦେବ, କର୍ତ୍ତୃପକ୍ଷଙ୍କ ତରଫରୁ କିଛି କୁହାଯାଉଛି କି ପ୍ରକୃତରେ କାରଣ କ'ଣ ହୋଇଥାଇପାରେ ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି, କିଛି କୁହାଯାଉଛି କି?
ବାହାରୁ ଯାହା ସ୍ପଷ୍ଟ ସୂଚନା ମିଳୁଛି, ଯେଉଁ ପ୍ରକାରର ଅଗ୍ନିକାଣ୍ଡ ଘଟିଥିଲା, ପ୍ରଳୟ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ଏବଂ ଯାହା ସୂଚନା ରହିଛି କି ଯେଉଁ ତାଙ୍କର ଇଲେକ୍ଟ୍ରିର କୌଣସି ପ୍ରକାର ସର୍ଟ ସର୍କିଟ ହୋଇଥିବାରୁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଜଣିବାକୁ ମିଳିଛି। ଏବଂ ବହୁ ସମ୍ପତ୍ତି ତାଙ୍କର ନଷ୍ଟ ହୋଇଛି। ଗୁଡାଏ ପ୍ଲାଣ୍ଟ ଫାଟି ଯାଇଛି, ଗୁଡାଏ ପ୍ଲାଣ୍ଟରେ ନିଆଁ ଲାଗିଯାଇଛି, ଏପରିକି ଚାରିଟା ପ୍ଲାଣ୍ଟ ଯୋଉ ଭିତର ଭିତର ଚାରିଟା ପ୍ଲାଣ୍ଟ।
ବିଲକୁଲ, ଅନେକ କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡର କାରଣ ଯଦି ବା ସ୍ପଷ୍ଟ ହୋଇଛି, ଗତକାଲି ରାତିରେ ନିଆଁ ଲାଗିଥିଲା, ଭୟଙ୍କର ଅଗ୍ନିକାଣ୍ଡ ଏବଂ ଏହି ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଯାହା ସୂଚନା ରହିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କ'ଣ ଥିଲା ଅଗ୍ନିକାଣ୍ଡର କାରଣ ତାହା ସ୍ପଷ୍ଟ ରହିଛି, କାରଣ ଖୋଜା ଚାଲିଛି। ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ।